ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲରେ ଅଛି। ଆସନ୍ତୁ, ଆଜି ପନିପରିବା ପକେଇକିରି ଏଇ ଶାଗଟିକୁ ଭାଜିବା ଆଉ ଏହାର ରେସିପିଟି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ରୁହନ୍ତୁ। ପ୍ରଥମେ ଶାଗ ଭାଜିବା ପାଇଁକା ମୁଁ ନେଇଗଲି କିଛି ସଜନା ଶାଗ, ଆଉ ସେଥିରେ ପକାଇବା ପାଇଁକା ଛଚିନ୍ଦ୍ରା। ସବୁଯାକ ଛଚିନ୍ଦ୍ରା ତ ମୁଁ ଏଠି ପକେଇବିନି, ଅଳ୍ପ ପକେଇବି, କାରଣ ବହୁତ ପରିବା ନହେଲେ ହେଇଯିବ। ତାପରେ ଭେଣ୍ଡି କିଛି ନେଇଛି ଆଉ ଆଳୁ 2ଟା ନେଇଛି, ବଟ୍ ମୁଁ ଭାବୁଛି ଗୋଟେ ପକେଇବି ଆଉ ପିଆଜ ପୁରା ଗୋଟେ ପକେଇବି, କାରଣ ପିଆଜ ଟିକେ ଶାଗରେ ଅଧିକା ପଡ଼ିଲେ ଭଲ ଟେଷ୍ଟ ଲାଗେ, ବହୁତ ଭଲ ଲାଗେ। ଆଉ ଲାଷ୍ଟକୁ ଆମେ ଟିକେ ସେଥିରେ କ'ଣ କ'ଣ ମୁଁ ସବୁ ଆଡ଼୍ କରୁଛି, ଆପଣମାନେ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଦେଖିପାରିବେ। ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍ ଗୋଟେ କରିବେ ଆଉ କ'ଣ ସବସ୍କ୍ରାଇବ୍ ଟିକେ କରିବେ, ଆଉ କିଛି ବି ଦରକାର ନାହିଁ। ଆଉ ଯାହା ବି କୋଶ୍ଚିନ୍ ଥିବ, ଆପଣମାନେ ସମସ୍ତଙ୍କୁ କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ଜଣେଇବେ। ପ୍ରଥମେ ଶାଗକୁ ଧୋଇ ନେଇଗଲି। ତାପରେ ଏଠିକି ଏମିତି କାଟିକି ନେଇଯାଇ ଛଚିନ୍ଦ୍ରା। ଆପଣ ଚାହିଁଲେ ତାକୁ ଲମ୍ବା ଲମ୍ବା କରି ମଧ୍ୟ କାଟିକି ନେଇପାରିବେ। ଭେଣ୍ଡିକୁ ପୁରା ଗୁଣ୍ଡ ଗୁଣ୍ଡ କରି କାଟିକି ଏଠି ନେଇଛି, ପୁରା ଚୁନା ଚୁନା କରି। ଆପଣମାନେ ଆହୁରି ବି ଚୁନା କରିପାରିବେ ଯଦି ଆସେ ଆପଣଙ୍କୁ। ତାହେଲେ ପିଆଜ କାଟିକି ନେଇଯାଇଛି। ଏଠି ସବୁ ମୁଁ ଭଲସେ ପୁରା କାଟିକି ନେଇଯାଇଛି। ଆଉ ଲଙ୍ଗ୍ ଭିଡ଼ିଓ ତ ମୁଁ ଡେଲି ଆଣିପାରୁନି, କିନ୍ତୁ ଯେବେ ବି ମୋତେ ସମୟ ସୁବିଧା ହେଉଛି, ମୁଁ ଲଙ୍ଗ୍ ଭିଡ଼ିଓ ଆଣୁଛି। ଆପଣମାନେ ତାକୁ ପ୍ଲିଜ୍ ଲାଇକ୍ ଗୋଟେ କରିବେ ଲଙ୍ଗ୍ ଭିଡ଼ିଓରେ, ଆଉ ଯାହା ବି ଥିବ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତାପରେ ପ୍ରଥମେ ଶାଗ ଭାଜିବା ପାଇଁକା ଆମେ କଡ଼େଇ ଗରମ କରିକି ସେଥିରେ ତେଲକୁ ପକାଇ ଗରମ କରିଦେବା। ତାପରେ ଶୁଖିଲା ଲଙ୍କା ତ ଆମର ବେଶୀ କେହି ଖାଆନ୍ତିନି, ତ ଶୁଖିଲା ଲଙ୍କା ଅଳ୍ପ 2ଟା ମାତ୍ର ଆଡ଼୍ କରିଛି। ଆଉ ଜିରା, ସୋରିଷ, ଆପଣ ଚାହିଁଲେ ପଞ୍ଚ ଫୁଟଣ ମଧ୍ୟ ଆଡ଼୍ କରିପାରିବେ। ତାପରେ ଆଉ କ'ଣ ଆଡ଼୍ କରିଦେଲି। ଫୁଟି ଫୁଟି ସାରିଲା ପରେ ପିଆଜ ଏଠି ଆଡ଼୍ କରିଦେଉଛି। ପୁରା ଗୋଟେ ପିଆଜ କାଟିକି ନେଇକି ଏଠି ଆଡ଼୍ କରିଦେଲି। ତାପରେ ତାକୁ ଆମେ ଟିକେ ଭାଜିଦେବା। ଭାଜି ସାରିଲା ପରେ ଆମେ ସେଥିରେ ପନିପରିବାକୁ ସବୁ ଆଡ଼୍ କରିବା। ଆଉ ହଁ, ଭେଣ୍ଡିକୁ ପ୍ରଥମେ ଧୋଇକିରି କାଟିବେ, କାରଣ କାଟିକି ଧୋଇଲେ ଲାଳୁଆ ହେଇଯିବ, ଶାଗ ଭଜାରେ ମଧ୍ୟ ଲାଳୁଆ ଲାଳୁଆ ଲାଗିବ। ଆମକୁ ଶୁଖିଲା ଶୁଖିଲା ଶାଗ ଭଜା ଲାଗିବା ଦରକାର। ପଖାଳ ସାଙ୍ଗରେ ବହୁତ ବଢ଼ିଆ ଲାଗିବ, ଗରମ ସାଙ୍ଗରେ ମଧ୍ୟ ବହୁତ ବଢ଼ିଆ ଲାଗିବ। ତାପରେ ଆମେ ୟାକୁ ଭାଜିଦେବା। ଏବେ ସବୁ ପନିପରିବା ପକାଇକିରି, ଲୁଣ ହଳଦୀ ପକାଇକି ତାକୁ ଘୋଡ଼େଇକିରି କିଛି ସମୟ ପାଇଁ ସିଝିବା ପାଇଁ ଛାଡ଼ିଦେବା, ଭାଜିଦେବା। ତାପରେ ପନିପରିବା ଭାଜି ସାରିଲା ପରେ ଆମେ ସେଥିରେ କ'ଣ କରିବା ନା ଶାଗ ଆଡ଼୍ କରିବା। ଆପଣମାନେ ତ ଭେଣ୍ଡି ପକାଇକିରି ସଜନା ଶାଗ ବହୁତ ଭାଜିଥିବେ, କାରଣ ଭେଣ୍ଡି ପକାଇ ସଜନା ଶାଗ ସମସ୍ତେ ଜାଣିଛନ୍ତି। ବଟ୍ ମୁଁ ଆମ ଘରେ ମୋ ମାଆ ଏମିତି ଛଚିନ୍ଦ୍ରା, ଖାଲି ଛଚିନ୍ଦ୍ରା ଆଳୁ ପକାଇକିରି ସଜନା ଶାଗ ଭାଜିଦିଏ, ବହୁତ ଭଲ ଲାଗେ। ଯେଉଁମାନଙ୍କୁ ଛଚିନ୍ଦ୍ରା ପସନ୍ଦ ନୁହଁ ଖାଇବା ପାଇଁକା, ସେମାନେ ଏଇ ଏମିତି ଶାଗରେ ପକାଇକି ମଧ୍ୟ ଖାଇପାରିବେ। ପରିବାକୁ ପରିବା ଖାଇବାକୁ ହେବ, ଶାଗକୁ ମଧ୍ୟ ଶାଗ ଖାଇବାକୁ ହେବ। ତାପରେ ଦେଖନ୍ତୁ, ମୁଁ ଏଠି ଘୋଡ଼େଇକିରି କିଛି ସମୟ ପାଇଁ ଛାଡ଼ି ଦେଇଥିଲି। ତାପରେ ଟିକେ ସିଝିଗଲାଣି ପରିବା ଗୁଡ଼ାକ। ଆମେ ଏଥିରେ କ'ଣ କରିବା ନା ଶାଗକୁ ଫାଷ୍ଟ କାଟିଦେବା ଟିକେ। ସଜନା ଶାଗଟା ଗୁଣ୍ଡ ଗୁଣ୍ଡ କରି କାଟିଲେ ସେଟା କ'ଣ ଆଇଗିଣିଆ ଲାଗେ, ଭଲ ଲାଗେନି। ଖାଲି ଟିକେ ଟିକେ କରି ଏମିତି ଏମିତି କରି ଦର ଦର ଖଣ୍ଡା କରି କାଟିଦେବା। ତାପରେ ଆମେ ତାକୁ କ'ଣ କରିବା ନା ଏ ଯେଉଁ ପନିପରିବା ଆମେ ଯେଉଁ ଭାଜିକି ରଖୁଛୁ ନା, ସେଥିରେ ଆଡ଼୍ କରିବା। ଆଡ଼୍ କରିସାରିଲା ପରେ ଆମେ ତାକୁ ପୁଣି ଏପଟ ସେପଟ କରିକିରି 5ରୁ 7 ମିନିଟ୍ ଲୋ ଫ୍ଲେମ୍ରେ ଘୋଡ଼େଇକି ଛାଡ଼ିଦେବା। ଯେହେତୁ ସଜନା ଶାଗଟା ଏଠି ଅଛି, ଆପଣ ଚାହିଁଲେ ଯଦି ଖାଲି ସଜନା ଶାଗ ଭାଜୁଥିବେ, ତାହେଲେ ଟିକେ ପାଣି ଆଡ଼୍ କରିବେ। ପାଣି ସଜନା ଶାଗ ଯଦି ଖାଲି ଭାଜୁଛନ୍ତି, ପାଣି ତା ଚାରିପଟେ ଖାଲି ଛିଞ୍ଚିକି ରଖିଦେବେ। ଆଉ ଏମିତି ଗୋଟେ ଜାଗାରେ ସବୁ ଠୁଳ କରିକି ରଖିବେ, କାରଣ ବାମ୍ଫଟା ବୁଲିବା ପାଇଁକା ବହୁତ ଇଜି ହେବ ଆଉ ଶାଗଟା ସିଝିବା ପାଇଁ ମଧ୍ୟ ବହୁତ ସୁବିଧା ହେବ। ତାପରେ ଆମେ ଦେଖନ୍ତୁ, ମୁଁ ଏଇଠି ତା 5ରୁ 7 ମିନିଟ୍ ପରେ ଢାଙ୍କୁଣୀ କାଢ଼ିକି ଦେଖିଲି, ଏମିତି ହିଁ ଅଛି ଶାଗ ଭଜା। ତାପରେ ଆମେ ୟାକୁ ପୁଣି ଆଉ ଥରେ ଟିକେ ଏପଟ ସେପଟ କରିକି ଗୋଟେ ଜାଗାରେ ସବୁ ଠୁଳ କରିଦେବା, ତ ଯେମିତିକି ପନିପରିବା ଶାଗ ସିଝିବା ପାଇଁକା ଭଲ ସୁବିଧା ହେବ ଆଉ ଶାଗର ବାସ୍ନାଟା ପନିପରିବା ଭିତରେ ଆସୁଥିବ, ପନିପରିବାର ବାସ୍ନା ମଧ୍ୟ ଶାଗରେ ଆସୁଥିବ, ଫ୍ଲେଭରଟା ବହୁତ ମିକ୍ସ ଫ୍ଲେଭରଟା ଆସିବ। ଏମିତି ସବୁ ଜାଗାରେ ଠୁଳ କରିଦେବା। ମୋ ଶାଶୁ ଥିଲାବେଳେ ମୋ ଶାଶୁ ମୋତେ ଏମିତି କୁହନ୍ତି, ଯେବେ ବି ଶାଗ ଭାଜିବୁ, ଶାଗକୁ ଏମିତି କଡ଼େଇ ମଝିରେ ସବୁ ଠୁଳ କରିଦେବୁ, ଯାହାଦ୍ୱାରା କି ତା ବାମ୍ଫଟା ବୁଲିଯିବ ସହଜରେ ଆଉ ଶାଗ ଅତି ଖୁବ୍ କମ୍ ସମୟରେ ଭାଜି ହେଇଯିବ। ମୋର ଏଇ ତାଙ୍କ କଥାଟା ମୋର ଏଇଟା ମନେ ଅଛି, ତ ମୁଁ ଏଇଟା କଲି। ଆଉ ଏମିତି କିଛି ରସୁଣ ଛେଚା ନେଇଯିବେ, ତାକୁ ମଝିରେ ଏମିତି ଥୋଇଦେବେ। ତାପରେ ତାକୁ ପୁଣି 5 ମିନିଟ୍ କିମ୍ବା 2ରୁ 3 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଘୋଡ଼େଇକି ରଖିଥିବେ, କାରଣ ରସୁଣର ଫ୍ଲେଭରଟା ଆସିବା ଦରକାର ଶାଗ ଭଜାରେ। ତାପରେ ଦେଖନ୍ତୁ, କାଢ଼ିକି ତାକୁ ଏପଟ ସେପଟ ପୁଣି ରସୁଣ ଭଜାକୁ ଭଜା ସାଙ୍ଗରେ ଆଡ଼୍ କରିଦେବେ, ଏପଟ ସେପଟ କରିଦେବେ ଆଉ ତାକୁ ପୁରା ଲୋ ଫ୍ଲେମ୍ରେ ପୁଣି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଏମିତି ଖେଳେଇକି ରଖିକି ବା ଠୁଳ କରିକିରି ଆପଣ ଯେମିତି ଭାଜୁଛନ୍ତି, ଏମିତି ଭାଜିଦେବେ। ଆଉ ଆପଣମାନେ କହିବେ କି ନାଇଁ, କଞ୍ଚା କଞ୍ଚା ଦେଖାଯାଉଛି। ଦେଖନ୍ତୁ, ଛଚିନ୍ଦ୍ରାଟା ଆପଣ ଯେବେ ବି ଖାଲି ବି ଯଦି ଛଚିନ୍ଦ୍ରା ଆଳୁ ଭାଜନ୍ତି, ତ ସଜନାଟା ବେଶୀ ପୋଡ଼ ପୋଡ଼ ପୁରା କରିଦେଲେ ମୋତେ କାହିଁ ଭଲ ଲାଗେନି। ଯଦି କାହାକୁ କେମିତି ଭଲ ଲାଗେ ମୋତେ କହିପାରିବିନି, ବଟ୍ ମୋତେ ଏମିତି ସଜନା ସିଝି ଯାଇଥିବ ଆଉ ଫ୍ଲେଭର୍ ବି ଭଲ ଆସୁଥିବ ଆଉ ଏମିତି ଭାଜିବା ପାଇଁ ମୋତେ ବହୁତ ଭଲ ଲାଗେ। ମୁଁ ତାପରେ ଠୁଳ କରିକି ଆଉ କିଛି ସମୟ ପାଇଁ ଛାଡ଼ିଦେଲି। ଆଉ ଏବେ ଦେଖନ୍ତୁ, ଲାଷ୍ଟରେ ଏବେ ଦେଖନ୍ତୁ, ସଜନା ଶାଗଟା ଭଜା ପୁରା ରେଡ଼ି ହେଇଗଲାଣି ଆଉ ଭଲ ସୁନ୍ଦର ବାସ୍ନା ମଧ୍ୟ ଆସୁଥିଲା। ପଖାଳ ପାଗଟା ତ ପୁରା ଜମିବ, ତା ସାଙ୍ଗରେ ଗରମ ବି ଯେଉଁମାନେ ଖାଇବେ ଗରମ ଗରମ ଶାଗ ଭଜା, ସେ ବି ବହୁତ ମଜା ଲାଗିବ। ଆପଣମାନଙ୍କୁ ଏଇ ରେସିପିଟି କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ଯଦି ଏମିତି ଆଗରୁ କେବେ କରିକିରି ଖାଇଥିବେ ତ ସେଇଟା ବି ଜଣେଇବେ। ଯଦି ନ ଖାଇଥିବେ ତ ଥରେ ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ। ମୁଁ ଆଶା ଆପଣମାନଙ୍କୁ ବହୁତ ଭଲ ଲାଗିବ ଏଇ ରେସିପିଟା। ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ ଆଉ ଆଗ ଭିଡ଼ିଓ ପାଇଁକି ଅପେକ୍ଷାରେ ରୁହନ୍ତୁ।